ଜିଲ୍ଲା କିନ୍ନର ସଂଘ ପକ୍ଷରୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ସାକ୍ଷାତ। ଜଗତସିଂହପୁର ଜିଲ୍ଲାର କିନ୍ନର ସଂଘ ପକ୍ଷରୁ କିନ୍ନରମାନଙ୍କୁ ବିଭିନ୍ନ ସମସ୍ୟା ନେଇ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହି ଆଲୋଚନା କାର୍ଯ୍ୟକ୍ରମରେ ସଖା ପ୍ରତିଷ୍ଠାନର ପ୍ରତିଷ୍ଠାତା ମୀରା ପରିଡ଼ା, ରାଜ୍ୟ ସଂଯୋଜକ ଶୁଭପ୍ରସାଦ ସାହୁ, ଜଗତସିଂହପୁର ଜିଲ୍ଲା କିନ୍ନର ସଂଘର ସଭାପତି ବେଲ କିନ୍ନରଙ୍କ ସହିତ ମାନସୀ କିନ୍ନର, ପ୍ରିୟଙ୍କା ପ୍ରିୟଦର୍ଶିନୀ କିନ୍ନର ଯୋଗଦେଇ ଜିଲ୍ଲାରେ ବିଭିନ୍ନ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ସେମାନଙ୍କୁ ରାସନ, ପେନ୍ସନ୍, ଲୋନ୍, ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସ୍ୱାବଲମ୍ବୀ କରିବାକୁ ନେଇ ଆଲୋଚନା କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଡକ୍ଟର ଶମ୍ଭୁନାଥ ରାଉତ ମଧ୍ୟ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ସେମାନଙ୍କୁ ସରକାରଙ୍କ ଯାହା ସବୁ ସୁବିଧା ସୁଯୋଗ ଅଛି ତାହା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।